ବଡବିଲ ମହାବିଦ୍ୟାଳୟ ରେ ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ବଡବିଲ ପୌରାଞ୍ଚଳରେ ଥିବା ବଡବିଲ ମହାବିଦ୍ୟାଳୟରେ ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା ମହାବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ବଡବିଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରି ଅତି ଉତ୍ସାହର ସହିତ ଅତି ସୁନ୍ଦର ସୁନ୍ଦର ଝୋଟି ଓ ରଙ୍ଗୋଲି ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏହି ମହାବିଦ୍ୟାଳୟରେ 5 ଦିନ ବ୍ୟାପୀ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ପ୍ରକାଶ କରିଛନ୍ତି କାର୍ଯ୍ୟରତ ପ୍ରଫେସର।
ମୁଁ ମନୋରମା ସ୍ୱାଇଁ, ଲେକ୍ଚରର ଇନ୍ ଇଂଲିଶ। ଆଜି ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର, ମାନେ ଆମର କଲଚରାଲ ଆଉ ଆମର athletic, social program sponsored by IYDP। ବହୁତ ବଢ଼ିଆ ପ୍ରୋଗ୍ରାମ, ଯାହାଦ୍ୱାରା କି ଆମର ପିଲାମାନଙ୍କର ଯେଉଁ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେଗୁଡ଼ାକ ଏକ୍ସପୋଜ୍ ହେଇପାରୁଛି। ଯେଉଁମାନେ ଆସୁଥିଲେ ଖାଲି ପାଠ ପଢ଼ିକି ଯାଉଥିଲେ, କିନ୍ତୁ ୟା ମାଧ୍ୟମରେ କ'ଣ ହେଉଛି ଯେ ପିଲାମାନଙ୍କର ସୁପ୍ତ ପ୍ରତିଭା ପୁନଶ୍ଚ ଉଜ୍ଜୀବିତ ହେଇପାରୁଛି। ସୋ ବହୁତ ଥ୍ୟାଙ୍କଫୁଲ୍ ଯେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ପ୍ରୋଗ୍ରାମ କରିଛି, ଯାହାଫଳରେ କି ପିଲାମାନେ ବହୁତ ଖୁସି, ଆଜି ବହୁତ ଖୁସି। Thank you. ଆଜି ଆମର ରହିଛି ରଙ୍ଗୋଲି, ତାପରେ ଝୋଟି ଆଉ ପେଣ୍ଟିଂ, କାର୍ଟୁନ୍ ଡ୍ରଇଂ, ମେହେନ୍ଦି। ଆଜିର ପ୍ରୋଗ୍ରାମ ଏତିକି ଅଛି। ପୁଣି ନେକ୍ସଟ କାଲି ରହିଛି ଆମର dancing, then costume, traditional costume, fashion show ଆଉ then solo dance, group dance, ଏମିତି ସବୁ ପ୍ରୋଗ୍ରାମ ରହିଛି ଆଉ।
मेरा नाम कशिश खातून है, हम इस कॉलेज से पढ़ते हैं, +3 थर्ड ईयर में।
आज क्या प्रोग्राम हुआ था बड़बिल कॉलेज में?
आज रंगोली, जो कि हर एक फंक्शन हो रहा है, हर एक प्रोग्राम हो रहा है, जिससे बच्चा मोटिवेट हो रहा है कि कॉलेज आए। कॉलेज में मतलब कि ये सब चीज़ से बच्चे का अंदर का टैलेंट पता चल रहा है हमें कि बच्चा कैसे मोटिवेट हो रहा है। टीचर लोग भी इतना ये मोटिवेट कर रही है बच्चा लोग को कि करो, तुम लोग ये सब चीज़ करो, ये सब बहुत ज़रूरी है हर कॉलेज में। गवर्नमेंट को तो बहुत thank you कि हम लोग कॉलेज को ये अपॉर्चुनिटी दिया।
यंग मास को क्या मैसेज क्या देना चाहेंगे इस बारे में?
यंग को कि बस कॉलेज आए, पढ़े, कुछ बने, यूथ बने, इंडिया के लिए कुछ करे बस।
आज का प्रोग्राम क्या था?
आज का था ये हम लोग की उड़ीसा कल्चर के ऊपर रंगोली बनाना था।
My name is Supriya Subudhi. ମୁଁ +3 first year. ଆଜି ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ଆମ କଲେଜ ତରଫରୁ, ସେଥିପାଇଁ ଆମେ ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆଉ ମୋ ରଙ୍ଗୋଲିର ଆଜି ଥିମ୍ ଥିଲା do not addicted to ଇଏ ଯେଉଁ ଆମେ ଆଡ଼ିକ୍ଟ ହେଉଛୁ, ମୋବାଇଲ ପ୍ରତି ବହୁତ ଆଡ଼ିକ୍ଟ ହେଇଯାଉଛୁ, ତ ସେଥିପାଇଁ ଆମେ ଚାହୁଁଛୁ କି କେମିତି ସେଇଠୁ ଗୋଟେ ମେସେଜ ଦେବୁ ସମସ୍ତଙ୍କୁ କି ମୋବାଇଲରୁ ଟିକେ ଦୂରରେ ରହିବା, ଆମ କଲଚର ଉପରେ ବେଶୀ ଧ୍ୟାନ ଦେବା, ଆମ ଫ୍ୟାମିଲି, ଆମେ ଆମ ଏନଭାଇରନମେଣ୍ଟାଲ ଉପରେ ଆମେ ଟିକେ ବେଶୀ ଧ୍ୟାନ ଦେବା। ସେଇ ଥିମ୍ରେ ମୁଁ ଆଜି ମୋ ରଙ୍ଗୋଲିଟାକୁ ପ୍ରିପେୟାର କରିଛି।
କେମିତି ଲାଗୁଛି ଅନୁଭୂତିଟା ଆଜି?
ବହୁତ ଭଲ ଲାଗୁଛି ଆଉ ଭଲ ଅପରଚ୍ୟୁନିଟି ମିଳିଛି ଗୋଟେ। ବହୁତ ସୁନ୍ଦର ସୁନ୍ଦର ସମସ୍ତେ ବଡ଼ ଭାଇ ଭଉଣୀମାନେ ରଙ୍ଗୋଲି କରିଛନ୍ତି ଆଉ ଏବେ ମାର୍କିଂ ହେବ, କ'ଣ କରିବେ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ସହିତ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।